ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ସାଧାରଣ ଗୃହିଣୀରୁ ସଫଳ ଉଦ୍ୟୋଗୀ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ଲାଟୁରାପେଟ ଗାଁର ସୁପ୍ରଭା ଦାନୀ। କମ୍ ଜାଗାରେ ଛତୁ ମଞ୍ଜି ଫାର୍ମ କରି ଲକ୍ଷାଧିକ ଟଙ୍କା ରୋଜଗାର। ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ଆଣିଥିଲେ ଋଣ, କିଛି ଲୋକଙ୍କୁ ଦେଇଛନ୍ତି ରୋଜଗାର। ପେଶାରେ କାରିଗର, ନିଶାରେ ସାହିତ୍ୟିକ ଏବଂ ସମାଜସେବୀ। ଶିଳ୍ପ ଜଗତରେ ତିଆରିଛନ୍ତି ସ୍ୱତନ୍ତ୍ର ପରିଚୟ। 81 ବର୍ଷରେ ବି ସୁନ୍ଦର ଚିତ୍ରକଳା ନିର୍ମାଣ କରୁଛନ୍ତି ଭଦ୍ରକ କଣ୍ଟାପଡ଼ା ଗାଁର ଗୁରୁ ପ୍ରହ୍ଲାଦ ପାଣି। ଅନେକ ଯୁବକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ। ପରମ୍ପରା ଅନୁଯାୟୀ ମୀନା ବଜାର ଏବଂ ଗଣେଶ ବଜାର ଆଣିଲା ମାଟି। ବିରାଟ ପଟୁଆରରେ ଗଲେ ଉଭୟ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା। ଅକ୍ଟୋବର 16ରୁ 11 ଦିନ ଧରି ଚାଲିବ ଗଜଲକ୍ଷ୍ମୀ ପୂଜା। ଚକାଚକ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲାଇ ହାଇସ୍କୁଲରୁ ଆସିଲା ଅଭିଯୋଗ। ନବମ ଏବଂ ଦଶମ ପିଲାଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ପ୍ରଧାନ ଶିକ୍ଷକ। ଶିକ୍ଷା ଅଧିକାରୀଙ୍କୁ ଅବଗତ ପରେ ବି ନିଆଯାଉନି ପଦକ୍ଷେପ। ବିଇଓ କହିଲେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆକାଶମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ଦେଖିଲେ ମୁଖ୍ୟମନ୍ତ୍ରୀ। ଅଫିସରଙ୍କର ମିଟିଂରେ କଲେ ସମୀକ୍ଷା। କହିଲେ ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମାଟିରେ ମିଶିଛି 21ଟି ଘର, 576ଟି ଘର ଆଂଶିକ କ୍ଷତି।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
ସଫଳତା ଆପେ ଆପେ ଆସେ ନାହିଁ। ଏକାଗ୍ରତା ଏବଂ ନିଷ୍ଠାର ସହିତ ପରିଶ୍ରମ ହିଁ ସଫଳତା ପାଇବାରେ ସହାୟକ ହୋଇଥାଏ। ପ୍ରବଳ ଇଚ୍ଛାଶକ୍ତି, ନିରନ୍ତର ଉଦ୍ୟମ, ଆଗ୍ରହ ଏବଂ କଠିନ ପରିଶ୍ରମ କରି ସଫଳତାର ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ଜଣେ ଗୃହିଣୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଲାତୁରପେଟ ଗାଁର ସୁପ୍ରଭା ଦାନୀଙ୍କ ସଫଳତାର କାହାଣୀକୁ ନେଇ ଦେଖିବା ନ୍ୟୁଜ୍ 18ର ଏହି ବିଶେଷ ରିପୋର୍ଟ।
ସେ ଜଣେ ସାଧାରଣ ଗୃହିଣୀ, ହେଲେ କାମ କରୁଛନ୍ତି କିଛି ନିଆରା। ତାଙ୍କର ଅସାଧାରଣ ପ୍ରଚେଷ୍ଟା ପାଇଁ ଆଜି କେବଳ ଜିଲ୍ଲା ନୁହେଁ, ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏଭଳି ଜଣେ ସଫଳ ଉଦ୍ୟୋଗୀ ମହିଳା ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଲାଟୁରାପେଟ ଗାଁର ସୁପ୍ରଭା ଦାନୀ। ଅକ୍ଲାନ୍ତ ପରିଶ୍ରମ କରି ବିଭିନ୍ନ ପ୍ରକାର ଚାଷ କରି ନିଜ ପରିବାରକୁ ସ୍ୱଚ୍ଛଳ କରିବା ସହିତ ଅନେକ ଲୋକଙ୍କୁ ରୋଜଗାର ଦେଇପାରିଛନ୍ତି। ଉଦ୍ୟୋଗୀ ମହିଳା ଚାଷୀ ସୁପ୍ରଭା ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସୁବର୍ଣ୍ଣପୁର ଜିଲ୍ଲାର ଜଣେ ସଫଳ ଉଦ୍ୟୋଗୀଙ୍କ ମଧ୍ୟରେ ସୁପ୍ରଭା ଦାନୀ ଅନ୍ୟତମ, ଯିଏ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଜିଲ୍ଲାରେ ସଫଳ ଚାଷୀମାନଙ୍କ ମଧ୍ୟରେ ଏକ ନୂତନ ସ୍ଥାନ ଅଧିକାର କରିଛନ୍ତି। କମ୍ ଜାଗାରେ ନିଜର ବୁଦ୍ଧି ଖଟାଇ ଏକ ଛତୁ ମଞ୍ଜି ଫାର୍ମ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, ସେ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେବାରେ ସହାୟକ ହୋଇପାରିଛନ୍ତି।
ଗାଈ ରଖିଥିଲି, ଯେନ୍ଥିରେ କି ଗାଈରେ ମୁଇଁ ନବୀନ ପଟ୍ଟନାୟକରୁ ଆୱାର୍ଡ଼ ବି ପାଇଥିଲି। ଆଉ କିନ୍ତୁ କରୋନା ଟାଇମ୍ରେ ମୋର ବହୁତ କ୍ଷତି ହେବାରେ ମୁଇଁ ସେ ଚିନ୍ତା କଲି ଯେ ଛତି ଚାଷ କରବାର୍ ଲାଗି ମନ ବଳେଇଥିଲି ଆଉ ଛତି ଚାଷ ଆରମ୍ଭ କଲି।
ଆମେ ଆଉ ଘରେ କିଛି ନାଇଁ କରୁଥାଇ। ଏବେ ମ୍ୟାଡ଼ାମ୍ ଛତି ୟୁନିଟ୍ ଦେବାରୁ ଛତି ମଞ୍ଜି ବି ବନେଇ ପାରୁଛୁ ଆଉ ଗାଈ ଛେଳି ସବୁ ସେନ୍ତା କରି ଆମେ ଦୁଇ ପଇସା ରୋଜଗାର କରୁଛୁ।
ପ୍ରଥମେ ବିଭିନ୍ନ ପ୍ରକାର ଛତୁ ଚାଷରୁ ନିଜର ଯାତ୍ରା ଆରମ୍ଭ କରିଥିଲେ ସୁପ୍ରଭା। ପରେ ଛତୁ ଚାଷ ପାଇଁ ଆବଶ୍ୟକ ଥିବା ଛତୁ ମଞ୍ଜିର ଚାହିଦାକୁ ଦେଖି ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ। ତାଙ୍କ ଇଚ୍ଛାକୁ ଦେଖି କେଭିକେ ପକ୍ଷରୁ ତାଙ୍କୁ ତାଲିମ ପ୍ରଦାନ କରିବା ସହିତ ଜିଲ୍ଲା ଶିଳ୍ପ କେନ୍ଦ୍ରର ସହାୟତାରେ ବ୍ୟାଙ୍କ ଋଣ କରି ଆରମ୍ଭ କରିଥିଲେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର। କେନ୍ଦ୍ର ସରକାରଙ୍କ ପିଏମ୍ଇଜିପି ଯୋଜନାରେ 20 ଲକ୍ଷ ଟଙ୍କା ଋଣ ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏହି ଫାର୍ମ କରିଛନ୍ତି। ଏବେ ଛତୁ ମଞ୍ଜିକୁ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଛତୁ ଚାଷୀଙ୍କ ସହିତ ବାହାର ଜିଲ୍ଲାକୁ ମଧ୍ୟ ରପ୍ତାନୀ ହେଉଛି। ମାସକୁ ସମସ୍ତ ଖର୍ଚ୍ଚ କାଟି ଲକ୍ଷେରୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଥିବା ସେ କହିଛନ୍ତି।
ଛତି ମଞ୍ଜି ବି ଭଲ ଭାବେ ବିକ୍ରି ହେଉଛେ, ଆଉ ସେ ତାର୍ ସାଙ୍ଗେ ସାଙ୍ଗେ ଛତି ଚାଷ ବି କରୁଛେ। ତାର୍ ସାଙ୍ଗେ ମୁଇଁ ଗାଈ ବି ରଖିଛେଁ, ଗାଈ ଛେଲି ବି ରଖିଛେଁ, କୁକୁଡ଼ା ବି ରଖିଛେଁ, ଯେନ୍ଥିରେ କି ଛତି ଚାଷ ବେ ଟାଇମ୍ରେ ଯେନ୍ଥିରେ ବନ୍ଦ ହେସି ଯେନ୍ ଟାଇମ୍ରେ, ସେଥିରୁ ମୁଇଁ କୁକୁଡ଼ା ଆଉ ଛେଲି ଆଉ କ୍ଷୀରରୁ ବାହାର କରିକିରି ମୋର୍ ଯେନ୍ 8ଟା ପରିବାର ରଖିଛେଁ, ସେମାନଙ୍କୁ ପେମେଣ୍ଟ ବି ଦେଇପାରସି।
କାମ କରିକିରି ତାକର୍ନୁ ଯେଉଁ ଯେନ୍ ଦୁଇ ପଇସା ପାଉଛୁଁ, ଭଲ୍ ଆମେ ପରିବାର ଚଲେଇକିରି ଛୁଆ ପିଲାକୁ ପାଠ ପଢ଼େଇକିରି ଇଏ କରୁଛୁଁ। ତାପରେ ସାଙ୍ଗେ ତାକର୍ ୟୁନିଟ୍ ଗୋଟେ ଅଛି, ଛତି ୟୁନିଟ୍, ସେଥିରେ ବି ଆମେ କାମ କରୁଛୁ।
କଠୋର ପରିଶ୍ରମ ଓ ସାଧନା ମଣିଷକୁ ପହଞ୍ଚାଇଥାଏ ଶୀର୍ଷରେ। ସୁପ୍ରଭା ଜଣେ ସଫଳ ଚାଷୀ ହୋଇପାରିଥିବା ବେଳେ ଜିଲ୍ଲାର ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ମହିଳାମାନେ ଘରର ଚାରିକାନ୍ଥରେ ସୀମିତ ନ ରହି କରୁଛନ୍ତି ଲକ୍ଷାଧିକ ଟଙ୍କା ରୋଜଗାର। ଛତୁ ଚାଷଠୁ ଆରମ୍ଭ କରି ଛେଳି, କୁକୁଡ଼ା ଏବଂ ଅନେକ ଏମିତିକି। ତେବେ ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରି ଅନ୍ୟକୁ ଯୋଗାଉଛନ୍ତି ରୋଜଗାରର ମାଧ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଛତୁ ଫାର୍ମରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସେ ଏକାଧାରରେ ଜଣେ ଶିଳ୍ପୀ, କାରିଗର, କବି, ସାହିତ୍ୟିକ ଏବଂ ସମାଜସେବୀ। ଏଭଳି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଚର୍ଚ୍ଚାକୁ ଆସିଛନ୍ତି 81 ବର୍ଷୀୟ ଗୁରୁ ପ୍ରହ୍ଲାଦ ପାଣି। ମାତ୍ର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏହି ମଣିଷ ଶିଳ୍ପ ଜଗତରେ ନିଜକୁ ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। ଆଉ କେବଳ ସେତିକି ନୁହେଁ, ଜଣେ ସଚୋଟ ଏବଂ ପରୋପକାରୀ ମଣିଷ ଭାବରେ ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି ସେ। ତାଙ୍କ ହାତରେ ଗଢ଼ା କାଠର କାରିଗରୀ ଆଜି ସମସ୍ତଙ୍କୁ ଚମକାଇ ଦେଇଛି।
ଭଦ୍ରକ କଲେଇ ପଞ୍ଚାୟତ କଣ୍ଟାପଡ଼ା ଗାଁର କାଠ କାରିଗର ପ୍ରହ୍ଲାଦ ପାଣି। ପିଲାଟି ଦିନରୁ କାଠର କାରିଗରୀ ବିଦ୍ୟା ପ୍ରତି ଦୁର୍ବଳତା ତାଙ୍କୁ ଆଜି ଜଣେ ମହାନ କାଠ ଶିଳ୍ପୀ ଭାବରେ ଗଢ଼ି ତୋଳିଛି। ଦିନରେ ନିହାଣ ହାତୁଡ଼ି ମୁନରେ କାରିଗରୀର ପରିଚୟ ଦେଉଥିବା ଏହି କାଠ ମଣିଷ ରାତିରେ ପାଲଟି ଯାଆନ୍ତି ସାହିତ୍ୟ ସାଧକ। କବିତା ଏବଂ ଗଳ୍ପ ଲେଖିବା, ଏହାର ଆଲୋଚନା ଏବଂ ପର୍ଯ୍ୟାଲୋଚନାରେ କଟିଯାଏ ରାତି। କେବଳ ସେତିକି ନୁହେଁ, ନିଜର ଅସମ୍ଭବ ପ୍ରତିଭା ବଳରେ ଗାଁର ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ପ୍ରହ୍ଲାଦଙ୍କର ରହିଛି ବଡ଼ ଦଖଲ। ନିଶା ସେବନ କରି ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବାକୁ ସଚେତନ ବାର୍ତ୍ତା ଉଦ୍ଦେଶ୍ୟରେ କାଠ, ବାଉଁଶ ଓ କାନଭାସରେ ସୁନ୍ଦର ଚିତ୍ରକଳା ନିର୍ମାଣ କରିଛନ୍ତି ପ୍ରହ୍ଲାଦ। ସେପରି ଇରମ ଗୁଳିକାଣ୍ଡ ଓ କରୋନା ଉପରେ ମଧ୍ୟ ସଚେତନତାର ବାର୍ତ୍ତା ଦେଇଛନ୍ତି ପ୍ରହ୍ଲାଦ। ବଡ଼ କଥା ହେଉଛି, ତାଙ୍କର ବୟସ 81 ବର୍ଷ ହୋଇଥିବା ବେଳେ ଆଜି ବି ନିଜର କଳାକୁ ନେଇ ବେଶ ଗର୍ବ ଅନୁଭବ କରନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ନିଜର କଳାକୁ ନେଇ ପ୍ରଶଂସିତ ହୋଇଥିବା ଗୁରୁ ପ୍ରହ୍ଲାଦ ନିଜ ଗାଁରେ ଅନେକ ଯୁବକଙ୍କୁ ଶିକ୍ଷା ଦେଇ ରୋଜଗାରର ବାଟ ଦେଖାଇଛନ୍ତି।
କଳା କହିଲେ ଯେ କେବଳ କାଠ କାମ ନୁହେଁ, କଳା କହିଲେ ସଙ୍ଗୀତ, ବାଜା ବଜାଇବା ଠାରୁ ଆରମ୍ଭ କରି କୃଷି କଳା, ଯେ ଗ୍ରାମ୍ୟ କଳା, କୁଟୀର ଶିଳ୍ପ, ଯେ କୃଷକ ବି ଗୋଟେ କୃଷି କରିବା ବି ଗୋଟେ କଳା, ଶିକ୍ଷା କଳା, ଯେ ପାଲା ଗାଇବା ଗୋଟେ କଳା, ସାହିତ୍ୟ ଗୋଟେ କଳା, ଯେ ବକ୍ତୃତା ଦେବା ଗୋଟେ କଳା। କଳା ବୋଇଲେ ସମଗ୍ର ବିଶ୍ୱକୁ ସବୁ କାମକୁ ବୁଝାଏ।
ରାତିରେ ଲେଖନ୍ତି ଆଉ କବିତା ଫବିତା ଲେଖନ୍ତି, ଆଉ ଦିନର କାଠ କାମ କରନ୍ତି। କହେ ମୋତେ ଟିକେ ସାହାଯ୍ୟ କର, ଯେତେବେଳେ କୁହନ୍ତି ସବୁ ବଟାଳି କତିରୁ ହାତୁଡ଼ି କତିରୁ ବଢ଼େଇ ଦିଏ, ସବୁ ପୋଛି ପାଛି ଆଇତି କରିକିନି ରଖୁଁ।
ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ସବୁ କାମ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ନିଆରା ମଣିଷଙ୍କୁ ଏଯାଏଁ ସରକାରୀ ଭାବରେ ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳିନାହିଁ, ଯାହାକୁ ନେଇ ଦୁଃଖ ପ୍ରକାଶ କରନ୍ତି ପ୍ରହ୍ଲାଦ। ସୁନ୍ଦର ମୂର୍ତ୍ତି ଆଉ ଚିତ୍ରକଳାକୁ ଜୀବିତ ରଖିବାକୁ ବେଶ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କର ପତ୍ନୀ ମାଳତୀଲତା ପାଣି। ସେପରି ନିଜ ବାପା ନାରାୟଣ ଚନ୍ଦ୍ର କଳାମନ୍ଦିର ନାଁରେ ନିଜ ଘରେ ଏକ ମ୍ୟୁଜିୟମ କରିଛନ୍ତି ପ୍ରହ୍ଲାଦ। ଆଗକୁ ସରକାରୀ ସହଯୋଗ ମିଳିଲେ ସମଗ୍ର ରାଜ୍ୟରେ ନିଜର କଳାକୁ ଲୋକଙ୍କ ସମ୍ମୁଖରେ ପ୍ରଦର୍ଶନ କରିବାର ଆଶା ରଖିଛନ୍ତି।
ବିଭିନ୍ନ ପର୍ବପର୍ବାଣୀରେ ଲୋକଙ୍କୁ ସାହାଯ୍ୟ କରିବା, ଅନୁଷ୍ଠାନ ପରିଚାଳନା କରିବା, ଏ କାର୍ଯ୍ୟ ମଧ୍ୟ ସେ କରନ୍ତି। ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରିଛୁ। ମୁଁ ତାଙ୍କ ପାଖର କାଠ କାମ ଶିଖିଛି, ପଲିସ କାମ ଶିଖିଛି, ରଙ୍ଗ କାମ, ପ୍ଲାଷ୍ଟର ପ୍ୟାରିସ କାମ, ୱାଲ୍ ପଲିସ କାମ, ୱାର୍ଡ଼ରୋବ, ପଲଙ୍କ, ଡ୍ରେସିଂ ଟେବୁଲ, ଆଲନା, ବିଭିନ୍ନ ଫର୍ଣ୍ଣିଚର।
ସେ କାଠରେ ଯେଉଁ ସବୁ ମୂର୍ତ୍ତି ବନେଇଛନ୍ତି, ଓଡ଼ିଶାର ବିରଳ ପ୍ରତିଭା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ବହି ବି ଲେଖିଛନ୍ତି ସେ, ଗାଳ୍ପିକ, କବି, ସେ ଅନନ୍ୟ ପ୍ରତିଭା, ତାଙ୍କୁ ଓଡ଼ିଶା ଖୋଜିଲାନି ତ। ସେଇଭଳି ଲୋକଙ୍କୁ ସାହିତ୍ୟ ଏକାଡେମୀ ବା ସଙ୍ଗୀତ ନାଟକ ଏକାଡେମୀ ସମ୍ବର୍ଦ୍ଧନା ଦେବା କଥା।
କିଏ ପାଠରେ ତ କିଏ ସାଠରେ ନିଜର ଶ୍ରେଷ୍ଠତା ପ୍ରଦାନ କରି ସମାଜରେ ନିଜର ଉତ୍କର୍ଷତା ପ୍ରତିପାଦନ କରିଆସୁଛନ୍ତି, ଯାହାର ଏକ ଉଦାହରଣ ହେଉଛନ୍ତି ଶିଳ୍ପୀ ପ୍ରହ୍ଲାଦ ପାଣି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଗାଈଗୋରୁଙ୍କୁ ନେଇ ଚିନ୍ତାରେ ଜଗତସିଂହପୁର ସହରବାସୀ। ସନ୍ଧ୍ୟା ହେଲେ ମୁଖ୍ୟ ରାସ୍ତା ଉପରେ ଶହ ଶହ ଗୋରୁ ଗାଈ ବୁଲୁଥିବା ଦେଖିବା ପାଇଁ ମିଳିଛି, ଯାହାଫଳରେ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ସନ୍ଧ୍ୟା ହେଲେ ସହରରେ ଲୋକଙ୍କ ଭିଡ଼ ଜମୁଛି। ତେବେ ରାସ୍ତାରେ ଗାଈଗୋରୁ ବୁଲୁଥିବାରୁ ଅନେକ ସମସ୍ୟା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଥିବା କହିଛନ୍ତି। ଜଗତସିଂହପୁର ପୌର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏ ସମ୍ପର୍କରେ ଅବଗତ ଅଛୁ, ଖୁବ୍ ଶୀଘ୍ର ଗୋଶାଳା ନିର୍ମାଣ କରାଯାଇ ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ପୌରାଧ୍ୟକ୍ଷା କହିଛନ୍ତି।
ଆଜ୍ଞା, ଏଇଟା ଯେ ପ୍ରଶାସନ ଗୋଟେ ଚିର ନିଦ୍ରାରେ ଗୋଟେ ଶୋଇପଡ଼ିଥିବାର ଆମେ ଅନୁଭବ କରୁଛୁ। ଜନସାଧାରଣଙ୍କ ପାଇଁ ଇଏ ଗୋଟେ ଏଡ଼େ ବଡ଼ ଦୁର୍ଦ୍ଦଶା ଘଟିଛି। ବର୍ତ୍ତମାନ ଗାଈ ଗୋରୁକୁ ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ। ଯେ ସରକାର କ'ଣ କାଞ୍ଜିଆ ବୋଝା ବୋଲି କ'ଣ ଏ ଲିଭିଗଲା କି ସରକାରଙ୍କ ଦପ୍ତରରୁ? ଯଦି ଗାଈ ଗୋରୁଙ୍କୁ ନେଇକି କାଞ୍ଜିଆ ଗଦାରେ ଥରେ ଛାଡ଼ନ୍ତେ, ତାହେଲେ ଜନ ମଧ୍ୟ ସଚେତନ ହୁଅନ୍ତେ। ପରଦିନ ଏଇଠି, କାଲି ପରଦିନ ଗୋଟେ ଦୁର୍ଘଟଣା ଘଟିଲା ଆମର RMC ମାର୍କେଟରେ। ସେ ଗାଈଟି ଖଣ୍ଡିଆ ମୁଣ୍ଡିଆ, ଲୋକଟି ରକ୍ତାକ୍ତ।
ଏଇଟା ଗୋଟେ କ୍ରାଇମ୍, ମାନେ ୟାକୁ ମାନେ ଯେଉଁ ଦୁର୍ଘଟଣା ଘଟୁଛି ସେଥିପାଇଁ ପୁରା ପ୍ରଶାସନ ଦାୟୀ। ଆପଣ ଯଦି ଦେଖିବାକୁ ଗଲେ ଯେଉଁ ମାନେ ମ୍ୟୁନିସିପାଲିଟି ପ୍ରଶାସନ, ଯେଉଁଟାକି ପୌର ପ୍ରଶାସକ, ତାକୁ ଖାଲି ମାଇକି ପ୍ରଚାରରେ ଛାଡ଼ି ଦେଉଛି, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଗାଈ ଗୁଡ଼ାକ ଆପଣ ଦେଖିପାରୁଥିବେ, ଏଇଠୁ ଆରମ୍ଭ କରି କଲେଜ ଛକ, ଗାନ୍ଧୀ ଛକଠାରୁ ଆରମ୍ଭ କରି କଲେଜ କଲେକ୍ଟରେଟ୍ ପଡ଼ିଆ, ଯେଉଁଠିକି ଗାଈ ପୁରା ଗାଈ ଗୋରୁ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି।
ଆମର ଯେଉଁ ଗୋରୁ ଗାଈର ସମସ୍ୟା ରହିଛି, ଟ୍ରାଫିକ୍ ର ଅସୁବିଧା ହେଉଛି, ସେମାନେ ରୋଡ଼ ଉପରେ ରାତି ସାରା ରହୁଛନ୍ତି, ଦୁର୍ଘଟଣା ମଧ୍ୟ ଘଟୁଛି। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ ଚିନ୍ତା କରୁଛୁ ଯେ ଗୋଟେ ବଡ଼ ଗୋଶାଳା ନିର୍ମାଣ କରାଯିବ ଏବଂ ଗୋଟେ ଗୋଶାଳା ପାଇଁ ଆମର 92 ଲକ୍ଷର ଗୋଟେ ଏଷ୍ଟିମେଟ୍ ବନେଇଛୁ ଏବଂ କିନ୍ତୁ 52 ଲକ୍ଷ ଆମ ମ୍ୟୁନିସିପାଲିଟିରେ ଅଛି ଗୋଶାଳା ବନେଇବା ପାଇଁ। ଆଉ ଅବଶିଷ୍ଟ ଯେଉଁ ଯେତିକି ଲକ୍ଷ ଟଙ୍କା ରହିଲା ତା ମ୍ୟୁନିସିପାଲିଟି ହିଁ ବହନ କରି ଆମେ ଡିସାଇଡ଼୍ କରୁଛୁ ଗୋଟେ ବିରାଟ 150 ଗାଈ ଗୋରୁ ରହିଲା ଭଳିଆ ଗୋଶାଳା ଆମେ କରିବୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ମାଟି ଅନୁକୂଳ କରାଯାଇଛି। ପବିତ୍ର ରାଧାଅଷ୍ଟମୀ ତିଥି ଥିବାରୁ ପରମ୍ପରା ଅନୁଯାୟୀ ମଉଡମଣି ବଜାର ଭାବରେ ମୀନା ବଜାର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଥମେ ମାଟି ଅନୁକୂଳ କରିଛି। ମୀନା ବଜାର ସହିତ ଗଣେଶ ବଜାର ମଧ୍ୟ ଆଜି ମାଟି ଅନୁକୂଳ କରିଛି। ବାଣ ଫୁଟାଇ ବିରାଟ ପଟୁଆରରେ ଉଭୟ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା ବ୍ରାହ୍ମଣୀ ନଦୀ ପଠାରେ ପହଞ୍ଚିଥିଲେ। ଆଉ ସେଠାରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାପାଠ କରାଯାଇ ମୃତ୍ତିକା ପୂଜନ କରାଯାଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବ୍ରାହ୍ମଣୀ ନଦୀ ପଠା। ଅନୁକୂଳ ମାଟି ନେଇ ମୃଣ୍ମୟୀ ମୂର୍ତ୍ତି କାମ ଆରମ୍ଭ ହେବ। ଆସନ୍ତା ମାସ 16 ତାରିଖଠାରୁ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବ। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା ପ୍ରସ୍ତୁତିକୁ ଜୋରଦାର କରିଛନ୍ତି।
ଆର ମାସ 16 ତାରିଖରେ ଢେଙ୍କାନାଳ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଛି। ତାର ଶୁଭ ମାଟି ଅନୁକୂଳ ଆଜି ରାଧାଷ୍ଟମୀରୁ ଆରମ୍ଭ ହେଲା। ଏଇ ମାଟି ଗଲା ପରେ ଏଥିରେ ମାଆଙ୍କର ଇଏ ମୃଣ୍ମୟ ମୂର୍ତ୍ତି ତିଆରି ହୁଏ। ଏଇଟା ଗୋଟେ ବୈଦିକ ପରମ୍ପରା। ସେହି ପରିପ୍ରେକ୍ଷୀରେ ଯଦି ଅନ୍ୟ ବଜାର ମାନେ ସୁନିଆ ଦିନ ଆଣୁଛନ୍ତି, ମୀନା ବଜାର ଆଉ ଗଣେଶ ବଜାର ଆମେ ରାଧାଷ୍ଟମୀ ଦିନ ନେଇଥାଉ।
ଆଜି ଆମର ପରମ୍ପରା ଅନୁଯାୟୀ ଯେମିତି ଆମର ରାଧାଅଷ୍ଟମୀ କି ଆମର ମୀନା ବଜାର ପ୍ରଥମ ମାଟି ଅନୁକୂଳ ହୁଏ, ଆଜି ମଧ୍ୟ ସେଇଆ ହେଇଛି। ଆମର ସକାଳ 6:30 ସମୟରୁ ଆମର ଟ୍ରଷ୍ଟର ସମସ୍ତ ମେମ୍ବର, ବଜାରର ସମସ୍ତ ମେମ୍ବର ଏବଂ ବସ୍ତି ସାହି ସମସ୍ତେ ଭାଇମାନଙ୍କର ସହଯୋଗରେ ଆଜି ମାଟି ଅନୁକୂଳ ଯାତ୍ରା ସରିଯାଇଛି। ଆମେ ପ୍ରଥମେ ଆମ ମନ୍ଦିରରୁ ଯାତ୍ରା ଆରମ୍ଭ କରି ବ୍ରାହ୍ମଣୀ ପଠାରେ ମାଆଙ୍କର ରୀତିନୀତି ଅନୁଯାୟୀ ମାଟି ଅନୁକୂଳ ହୋଇଥିଲା।
ରାଧାଷ୍ଟମୀ ମହାପୁଣ୍ୟତିଥି, ଆଜି ରାଧାଙ୍କର ଜନ୍ମ ହୋଇଥିଲା। ତେଣୁ ଏଇ ଦିନରେ ଭଗବତୀ ଲକ୍ଷ୍ମୀଙ୍କର ମାଟି ଅନୁକୂଳ ହେଇଛି। ଏଇଟା ହେଉଛି ପରମ୍ପରା କ୍ରମେ ଏ ବିଶ୍ୱକୁ ପରିପାଳନ କରିବା ପାଇଁ, ଏ ବିଶ୍ୱକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଆଜି ଏ ପାର୍ବଣ ସମୟରେ ସବୁ ଦେବତାମାନେ ଆବାହନ ହୁଅନ୍ତି। ପ୍ରଥମେ ଗଣପତି ଆସିଛନ୍ତି, ଦ୍ୱିତୀୟରେ ମାତା ଲକ୍ଷ୍ମୀ ଆସିଛନ୍ତି। ଆଜି ତାଙ୍କର ମାଟି ଅନୁକୂଳ ହେଇଛି।
ସମୟ ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital. For emergency call 9090111144.
ଚକାଚକ ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲାଇ ହାଇସ୍କୁଲରୁ ଆସିଲା ଅଭିଯୋଗ। ନବମ ଏବଂ ଦଶମ ପିଲାଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ପ୍ରଧାନ ଶିକ୍ଷକ। ଶିକ୍ଷା ଅଧିକାରୀଙ୍କୁ ଅବଗତ ପରେ ବି ନିଆଯାଉନି ପଦକ୍ଷେପ। ବିଓ କହିଲେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
କେତେ ବାର ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ପ୍ରମୁଖ ମଞ୍ଚ ଭାବରେ ଉଭା ହୋଇଛି। ୱାର୍ଲଡ ସ୍କିଲ୍ ଲିଅନ୍ ଏବଂ ୱାର୍ଲଡ ସ୍କିଲ୍ ଫ୍ରାନ୍ସର ମିଳିତ ସହଯୋଗରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଭିଏତନାମରେ ୟାଗିର ତାଣ୍ଡବ। ସାରା ଦେଶରେ ଏବେ ଜଳପ୍ରଳୟ। ବନ୍ୟାରେ 197 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ଭିଏତନାମରେ ଭୟଙ୍କର ସ୍ଥିତି। ଗୋଟିଏ ଗାଁ ସମ୍ପୂର୍ଣ୍ଣ ଧୋଇଯାଇଛି। ଗାଁର 35 ପରିବାର ସମସ୍ତଙ୍କର ମୃତ୍ୟୁ ହୋଇଛି। ବନ୍ୟା ସହିତ ଭୂସ୍ଖଳନ ବଢ଼ାଇଛି ବିପଦ। 30ଟି ଜାଗାରେ ବର୍ଷାରେ ସବୁଠାରୁ ବଡ଼ ବଡ଼ ବନ୍ୟା ହୋଇଛି। ରାଜ୍ୟ କ୍ୟାବିନେଟ୍ରେ ତିନିଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ ନିଯୁକ୍ତିରେ 10% ସ୍ଥାନ ସଂରକ୍ଷଣ। ନିଯୁକ୍ତିରେ 3 ବର୍ଷ ବୟସ ସୀମା କୋହଳ କରାଯିବ। କୌଣସି ପ୍ରକାର ଶାରୀରିକ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ସଂଶୋଧନ ହେବ ପୁନର୍ବାସ ସହାୟତା 2020। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ ସେମାନଙ୍କ ଝିଅକୁ ନିଯୁକ୍ତି ମିଳିବ। ପୂର୍ବରୁ ଅବିବାହିତ ଝିଅଙ୍କୁ ମିଳୁଥିଲା ଅନୁକମ୍ପାମୂଳକ ନିଯୁକ୍ତି। ଏଣିକି ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ମିଳିବ। ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ବନ୍ଦରର 95% ସେୟାର ଆଦାନୀ ପାଖରେ ରହିବ। 5% ସେୟାର ଷ୍ଟିଭେଡର ପାଖରେ ରହିବ। ଗୋପାଳପୁର ପୋର୍ଟ ଲିମିଟେଡ୍ ଏକ ସଂଗଠନ, ଯେଉଁଥିରେ Odisha Stevedores Limited, Noble Group Limited ଏବଂ ସାରା ଇଣ୍ଟରନ୍ୟାସନାଲ ଯଥାକ୍ରମେ 34, 33 ଏବଂ 33% ଅଂଶଧନ ଥାଇ ଗୋପାଳପୁର ବନ୍ଦରର ବିକାଶ କରିଥିଲେ। 2010 ଏବଂ 2017ରେ ଏହି ବନ୍ଦରର ଅଂଶଧନ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଏହା ଗୋପାଳପୁର ବନ୍ଦରର 11.43 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରୁଛି। ଏହାର ମୋଟ ଆୟର 7.5% ରାଜ୍ୟ ସରକାରଙ୍କୁ ରାଜସ୍ୱ ଅଂଶ ଭାବରେ ପ୍ରଦାନ କରୁଛି। ଭସାଣ ଶୋଭାଯାତ୍ରା ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଭିଡ଼ ଯୋଗୁଁ ଆଗକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ଖଇରାରେ 40 ମିନିଟ୍ ଅଟକି ରହିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଥିଲେ ସାପ କାମୁଡ଼ା ରୋଗୀ କସ୍ତୁରୀ ଦାସ। ଖଇରାରୁ ଭଦ୍ରକ ମେଡିକାଲକୁ ଆମ୍ବୁଲାନ୍ସରେ ଯାଉଥିଲେ। ବିଳମ୍ବ ଯୋଗୁଁ ଝିଅର ଜୀବନ ଚାଲିଯାଇଥିବା ବାପା କରିଛନ୍ତି ଅଭିଯୋଗ। ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଚାଲିଥିଲା ଗଣେଶ ପୂଜା ଭସାଣ। ଡିଜେ ସାଙ୍ଗକୁ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ସାଇରନ୍ ବଜାଇ ବଜାଇ ଆସୁଥିଲା ଆମ୍ବୁଲାନ୍ସ। ଆଉ ସେଥିରେ ଥିଲେ ଖଇରା ନହଙ୍ଗ ଗାଁର ଗଙ୍ଗାରାମ ଦାସଙ୍କ ଝିଅ କସ୍ତୁରୀ। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବରୁ ବାଧାପ୍ରାପ୍ତ ହେଉଛି ପାଠପଢ଼ା।
ଚକାଚକ ବିଦ୍ୟାଳୟର ପରିବେଶ, ସ୍କୁଲର ଭିତ୍ତିଭୂମିର ବିକାଶ ବି ହୋଇଛି, ହେଲେ ବିଦ୍ୟାଳୟ ଚଳାଉଛନ୍ତି ଜଣେ ମାତ୍ର ଶିକ୍ଷକ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଥିବା ପଲାଇ ହାଇସ୍କୁଲର ଚିତ୍ର। 1984 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ ମୋଟ 137 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ବିଦ୍ୟାଳୟରେ ଜଣେ ମାତ୍ର ପ୍ରଧାନ ଶିକ୍ଷକ ଅଛନ୍ତି। ପଲାଇ ହାଇସ୍କୁଲଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲ। ପୂର୍ବରୁ ଥିବା ଶିକ୍ଷକଙ୍କ ଅବସର ପରେ ପ୍ରାୟ ଦେଢ଼ ବର୍ଷ ହେବ ବିଦ୍ୟାଳୟରେ କୌଣସି ଗୋଟିଏ ବିଷୟରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବେଶ୍ ବାଧାପ୍ରାପ୍ତ ହେଉଛି। ସ୍କୁଲରେ ପାଠପଢ଼ା ହୋଇପାରୁନଥିବାରୁ ବିଦ୍ୟାଳୟରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ସେହିପରି ବିଦ୍ୟାଳୟରେ କିରାଣୀଟିଏ ନଥିବାରୁ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ପ୍ରଧାନ ଶିକ୍ଷକ କରୁଛନ୍ତି।
2023 ଏପ୍ରିଲ ଠାରୁ ସମସ୍ତ ଶିକ୍ଷକ ଧୀରେ ଧୀରେ ରିଟାୟାର୍ଡ଼ କରିଗଲେ। ମୁଁ ବର୍ତ୍ତମାନ ଏକୁଟିଆ ସ୍କୁଲରେ ଅଛି। ତେଣୁ ଅଫିସ୍ କାମ ସହିତ ଯୋଡ଼ିଏ କ୍ଲାସ୍, ନବମ ଏବଂ ଦଶମ କ୍ଲାସ୍କୁ ଚଳାଇବା ମୋ ଉପରେ ବହୁତ କଷ୍ଟକର। ଆଉ ପିଲା ସଂଖ୍ୟା ଏଠି 137 ପିଲା ଅଛନ୍ତି ମୋର ଦୁଇଟା କ୍ଲାସ୍ରେ। ତେଣୁ ଏଠି ପାଠପଢ଼ା ଆଦୌ ହେଇପାରୁନାହିଁ, ଆଉ ଶିକ୍ଷକ କେହି ନାହାନ୍ତି, ଶିକ୍ଷାଦାନ ବାଧାପ୍ରାପ୍ତ ପୁରା।
ଆମ ସ୍କୁଲରେ 130ଟା ପିଲା ଅଛନ୍ତି, କିନ୍ତୁ କିଏ ଆସୁନାହାନ୍ତି। ଖାଲି ସ୍କୁଲକୁ ଆସନ୍ତି, ବୁଲି ବୁଲି ଯାଉଛନ୍ତି। ସାର୍ କିଏ ନାହାନ୍ତି, ଆମେ କେମିତି ପାଠ ପଢ଼ିବୁ? ଆମର ଏବେ ଏଇକିନା ନବମ ଶ୍ରେଣୀ, ଦଶମ ଯିବୁ, ଆମେ କ'ଣ ପଢ଼ିବୁ? ଏକ୍ଜାମ୍ ଏଇ 4 ମାସ ଅଛି, ଆସିବ ପୁଣି ଆମେ କ'ଣ ପଢ଼ିବୁ?
ପ୍ରଥମ କଥା ହେଉଛି, ଆମର ଯେଉଁ ପଲେଇ ସ୍କୁଲଟା ବହୁତ ପୁରୁଣା ସ୍କୁଲ। ପାଖାପାଖି ଦୁଇଟି ପଞ୍ଚାୟତ, ପଲେଇ ଆଉ ବିକ୍ରମତୁଳି ପଞ୍ଚାୟତର ପାଖାପାଖି 15,000 ଲୋକଙ୍କ ଛାତ୍ର ମାନେ ପିଲାମାନେ ଏଠି ପାଠ ପଢ଼ନ୍ତି। 15,000 ଲୋକଙ୍କର ପିଲାମାନେ ଯେତେବେଳେ ପାଠ ଏଠି ବହୁତ ଟିଚର ମାନେ ଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା। ବିଗତ ଦିନରେ ଏଠି ବହୁତ IAS, OAS, doctor, engineer ତିଆରି ହେଇକି ଯାଇଛନ୍ତି। କିନ୍ତୁ ଅସୁବିଧା ହେଉଛି କ'ଣ, ଆଜି ଡେଟ୍ରେ ଜଣିଏ ଟିଚର ଏଠି ଅଛନ୍ତି। ଜଣେ ଟିଚର ଯଦି ନଥାନ୍ତି, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଉଛି, ସେ କୌଣସି ଜିନିଷ ଠିକ୍ ରହିବ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ କିଛି ଶିକ୍ଷକ ଏମ୍ପ୍ଲୟମେଣ୍ଟ କରାଯାଉ।
ବିଦ୍ୟାଳୟରେ smart classroom, e library, laboratory ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। ହେଲେ ଶିକ୍ଷା ମାନଦଣ୍ଡ ବୃଦ୍ଧି ପାଇଁ ଶିକ୍ଷକଙ୍କ ଯେଉଁ ଆବଶ୍ୟକତା ରହିଛି, ତାହା ଏଠାରେ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ଏନେଇ ଗ୍ରାମବାସୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଏହା ପ୍ରତି ଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। କେବଳ ଏହି ଗୋଟିଏ ହାଇସ୍କୁଲ ନୁହେଁ, ବଡ଼ଚଣା ବ୍ଲକରେ ଥିବା ବିଭିନ୍ନ ସ୍କୁଲରେ ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଚାଲିଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଅନ୍ୟପଟେ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ପରେ ଯାହା ପଦକ୍ଷେପ ଆସିବ ତାହା କରାଯିବ।
ଜଣେ ସାର୍ 130 ପିଲାଙ୍କୁ ପଢ଼ାଇବା କଷ୍ଟକର, ତେଣୁ ପିଲା ଆସ୍ତେ ଆସ୍ତେ କମି ଯାଉଛନ୍ତି। ପିଲା ବର୍ତ୍ତମାନ 130ରୁ ବର୍ତ୍ତମାନ 20-25 ଜଣ ପିଲା ଅଛନ୍ତି। ତେଣୁ ଆମର ଶିକ୍ଷକ ଜଣେ ନିହାତି ନିଯୁକ୍ତି କରିବା ଦରକାର। ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ତେଣୁ ପିଲାମାନଙ୍କର ପରୀକ୍ଷାରେ ପାଠପଢ଼ାରେ ଅବହେଳା ହେଉଛି। ତେଣୁ ଶିକ୍ଷକ ଜଣକୁ ନିଯୁକ୍ତି ନହେଲେ ପିଲାମାନଙ୍କର ଅସୁବିଧା ହେବ।
ପଲ୍ଲୀ ସ୍କୁଲ ଗୋଟେ ଏଡେଡ଼ ସ୍କୁଲ, ତେଣୁ ଏଡେଡ଼ ସ୍କୁଲରେ ରିଟାୟାରମେଣ୍ଟ ପରେ ଆଉ ଆପଏଣ୍ଟମେଣ୍ଟ ହେଇନାହିଁ। ଯେହେତୁ ଏଇଟା ଗୋଟେ ପଲିସି ଡିସିସନ୍, ଗଭର୍ଣ୍ଣମେଣ୍ଟର ନିୟମ ପରିଭୁକ୍ତ, ତେଣୁ ସରକାରଙ୍କ ତରଫରୁ ଯାହା ଡିସିସନ୍ ନିଆଯିବ, ତେଣୁ ଷ୍ଟାଫ୍ ଦେବା କି କ'ଣ ସେ କ'ଣ ସେଠୁ ଯାହା ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ନାଇଁ ଆଜ୍ଞା, ଏଇଟା ହାଇସ୍କୁଲ ଯେହେତୁ ଏଡେଡ଼ ହାଇସ୍କୁଲ, ଆମର ସେଥିରେ କୌଣସି ଅଧିକାର ନାହିଁ ବା ଆମର କ୍ଷମତା ପରିଭୁକ୍ତ ନୁହେଁ। ଏଇଟା ଟିଚର ଦେବା କି ତାଙ୍କର ସାଲାରୀ ବିଷୟରେ କି ଯାହା ହେଲେ ବି ଆମର ସେଥିରେ ପରିଭୁକ୍ତ ନୁହେଁ।
ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ଚଣ୍ଡିଖୋଲରୁ ମହେଶ୍ୱର ରାଉତ, ନ୍ୟୁଜ୍ 18 ଓଡ଼ିଆ।
ସତ ହେଲା ଦୁର୍ନୀତି ଅଭିଯୋଗ। ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆରେ ଚାଷୀଙ୍କୁ ବିହନ ସହିତ ସାର, କୀଟନାଶକ ଏବଂ ଜମି ଉର୍ବରକ ବଣ୍ଟା ନଯାଇ ବାଟମାରଣା ହୋଇଥିବା ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା। ଆଉ ଆଜି ତାର ପ୍ରମାଣ ମିଳିଛି। ଗୋଟିଏ ପଟେ କୁସୁମରା ସିଆର୍ପି ଦୀପାଞ୍ଜଳି ପଟେଲଙ୍କ ଘରେ ଗଦା ଗଦା କୀଟନାଶକ ଏବଂ ଅନ୍ୟପଟେ ଜଙ୍ଗଲରେ ପଡ଼ିଛି ଜମି ଉର୍ବରକ ଡୋଲୋମାଇଟ୍। ଦୁର୍ନୀତି ଲୁଚାଇବା ପାଇଁ ଯାଇ ଏନ୍ଜିଓ ଏଏଫ୍ସି ଫାଉଣ୍ଡେସନର ଏହି ହେଉଛି କାରସାଦି। ଅନ୍ୟ ଉପାୟ ନ ପାଇ ବାଲିଶଙ୍କରା ବ୍ଲକ ବିରକାଲଡିହି କିଞ୍ଜିରକେଲା ରାସ୍ତାର ଜଙ୍ଗଲ ମଝିରେ ବସ୍ତା ବସ୍ତା ଜମି ଉର୍ବରକ ଡୋଲୋମାଇଟ୍ ଫୋପାଡ଼ି ଦିଆଯାଇଛି। ବାଲିଶଙ୍କରା ବ୍ଲକ ସମେତ 6ଟି ବ୍ଲକରେ ବିହନ ଏବଂ ଅନ୍ୟ ସାମଗ୍ରୀ ନ ବାଣ୍ଟି କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ହୋଇଥିଲା ଅଭିଯୋଗ। ଅନ୍ୟପଟେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, କ'ଣ ହୋଇଛି ତଦନ୍ତ ପରେ ଜଣାପଡ଼ିବ। ଯିଏ ଏଥିରେ ସାମିଲ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଯେ ଆପଣ କହୁଥିବା କଥାଟା ତ ଆମେଙ୍କ ନଜରକୁ ଆସିନାହିଁ। ଯାହା ହଉ, ଯଦି ଆପଣ କହୁଛନ୍ତି ସେଟା ତଦନ୍ତ ସାପେକ୍ଷ, ଯେ ଆମେ ତଦନ୍ତ କଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି, କାହିଁକିନା ଆମ ନଜରକୁ ଏଗୁଡ଼ା କିଛି ଆସିନାହିଁ ଏମିତି ଜିନିଷ। ତେଣୁ ଯଦି ହେଇଥାଏ ସେଟାକ ଆମେ ତା'ର କେମିତି କ'ଣ ହେଇଛି ଦେଖାଯାବ, ତା ଭିତରେ ଯେଉଁମାନେ ଦୋଷୀ କରିଛନ୍ତି ସେମାନେ ଦଣ୍ଡିତ ହେବେ।
ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ସ୍ଥିତି ପରଖିଥିଲେ ମୋହନ ଚରଣ ମାଝୀ। ମାଲକାନଗିରି ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ କରିଥିଲେ। ବନ୍ୟା ସମୟରେ ଲୋକଙ୍କୁ ସଚେତନ କରିବା ସହିତ ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବାରୁ ଜିରୋ କାଜୁଆଲିଟି ସହିତ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଜିଲ୍ଲାରେ ଓଡ୍ରାଫ, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଆବଶ୍ୟକ ସ୍ଥଳେ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ପର୍ଯ୍ୟାପ୍ତ ହେଲିକପ୍ଟରର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାରେ 8830 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। 576ଟି ଘର ଆଂଶିକ ଭାଙ୍ଗିଛି। ସେହିଭଳି 21ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 15ଟି ତଳିଆ ପୋଲ ରହିଛି। ଆଉ ଡିସେମ୍ବର 2025 ସୁଦ୍ଧା ଉଚ୍ଚା ପୋଲ ନିର୍ମାଣ ଶେଷ ହେବ। ବନ୍ୟା ପ୍ରଭାବିତ ଲୋକଙ୍କ ଯାହା କ୍ଷତି ହୋଇଛି ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ଉଭୟ ଜିଲ୍ଲା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦୃଷ୍ଟିରୁ ଆଗରୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ସତର୍କ କରିବା ଫଳରେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଥିଲେ। ଦ୍ୱିତୀୟ ବିଷୟ ହେଉଛି ଯେ କେନ୍ଦ୍ର ସରକାର ମଧ୍ୟ ଯେଉଁ ପୂର୍ବ ଅନୁମାନ କରାଯାଇଥିଲା ସେ ବାବଦରେ ମଧ୍ୟ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଥିଲେ। ଓଡ଼ିଶା ସରକାରଙ୍କର ଗୃହ ସଚିବ ଏବଂ କେନ୍ଦ୍ର ଗୃହ ସଚିବ ମଧ୍ୟ ସମ୍ପର୍କରେ ଥିଲେ। ଇଏ କ୍ରମରେ ସମସ୍ତ ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କେନ୍ଦ୍ର ପ୍ରସ୍ତୁତ ଥିଲା।
ସେ କ୍ରମରେ ODRAF ର ସେବା ଯଦି ପର୍ଯ୍ୟାପ୍ତ ନ ହୁଏ, ତାହେଲେ NDRFକୁ ମଧ୍ୟ ସତର୍କ କରାହେଇଥିଲା, ଆବଶ୍ୟକ ପଡ଼ିଲେ ସେମାନଙ୍କର ମଧ୍ୟ ବ୍ୟବହାର ହେଇଥାନ୍ତା। NDRF ଠାରୁ ମଧ୍ୟ ଅଧିକ ଆବଶ୍ୟକତା ଯଦି ପଡ଼ିଥାନ୍ତା ବୋଲେ BSFକୁ ମଧ୍ୟ ଷ୍ଟାଣ୍ଡ ବାଏ ରଖାହେଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ତେଣୁ ପୂର୍ବ ପ୍ରସ୍ତୁତି, ପର୍ଯ୍ୟାପ୍ତ ପୂର୍ବ ପ୍ରସ୍ତୁତି ଥିଲା, କିନ୍ତୁ ସେ ସହଯୋଗର ଆମକୁ ଆଉ ଆବଶ୍ୟକତା ପଡ଼ିଲାନି, ଆମେ ସମ୍ଭାଳି ଦେଲୁ। ଚପରର ମଧ୍ୟ ଆବଶ୍ୟକତା ଦୃଷ୍ଟିରୁ କେନ୍ଦ୍ର ସରକାର ଯେତେ ଦରକାର ଚପର ପହଞ୍ଚାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ କେନ୍ଦ୍ର ସରକାର ୟାର ବର୍ଷା ଏବଂ ତଜ୍ଜନିତ କ୍ଷୟକ୍ଷତି ବାବଦରେ ମଧ୍ୟ ଖବର ରଖୁଥିଲେ। ମୁଁ ମାଲକାନଗିରିବାସୀଙ୍କୁ ଏବଂ କୋରାପୁଟବାସୀଙ୍କୁ ଉଭୟଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ ପର୍ଯ୍ୟନ୍ତ ଇଏ ବର୍ଷା ସମୟରେ ସମସ୍ତେ ସହଯୋଗର ହାତ ବଢ଼େଇଲେ। 6 ଗୋଟି ODRAF team ଥିଲା, 5ଟି ଅଗ୍ନିଶମ ବିଭାଗର ମଧ୍ୟ ଏଠି ରଖାହେଇଥିଲା ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ଭୁବନେଶ୍ୱର ସ୍ୱାଭିମାନ ଓଡ଼ିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉଦୀୟମାନ ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏକ କର୍ମଶାଳା ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଛନ୍ତି ଯୁବ ପ୍ରତିଭା ବିଶ୍ୱବିଜୟୀ ମହାପାତ୍ର।
ଏଇଭଳି ଏକ ଟ୍ୟାଲେଣ୍ଟେଡ ସୁଟର, ଟ୍ୟାଲେଣ୍ଟେଡ କ୍ରୀଡ଼ାବିତଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। କ୍ରୀଡ଼ା କ୍ଷେତ୍ରରେ ତାଙ୍କ ବଳିଷ୍ଠ ଅବଦାନ ଲାଗି ଆମେ ବିଶ୍ୱ ବିଜୟୀଙ୍କୁ
ମାତ୍ର 15 ବର୍ଷ ବୟସରେ ବିଶ୍ୱବିଜୟୀ ଏକାଧିକ ଜାତୀୟ ସ୍ତରର ସୁଟିଂ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ସଫଳତା ଆଣିଛନ୍ତି। CBSE ଏବଂ DAV ସ୍କୁଲର ସର୍ବଭାରତୀୟ ସ୍ତରର ସୁଟିଂ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ବିଶ୍ୱବିଜୟୀ। ଏହା ସହିତ DAV cluster ଏବଂ ଅନ୍ତର୍ଜୋନ୍ ସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ଜିତିଛନ୍ତି ସେ। ଭୁବନେଶ୍ୱର ୟୁନିଟ୍ 8 DAV ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ବିଶ୍ୱବିଜୟୀ। ବିଶ୍ୱବିଜୟୀ Aditya Birla group corporate communication vice president doctor Bibhudatta ମହାପାତ୍ରଙ୍କ ପୁଅ ତଥା ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଂଶୀଧର ମହାପାତ୍ରଙ୍କ ପୌତ୍ର ଅଟନ୍ତି।
ତାଙ୍କ କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ଏବଂ ଏଇଭଳି ଏକ ଟ୍ୟାଲେଣ୍ଟେଡ ସୁଟର, ଟ୍ୟାଲେଣ୍ଟେଡ କ୍ରୀଡ଼ାବିତଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। କ୍ରୀଡ଼ା କ୍ଷେତ୍ରରେ ତାଙ୍କ ବଳିଷ୍ଠ ଅବଦାନ ଲାଗି ଆମେ ବିଶ୍ୱ ବିଜୟୀଙ୍କୁ।
ଭୁବନେଶ୍ୱରରେ ସ୍ୱାଭିମାନ ଓଡ଼ିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଉଦୀୟମାନ ଯୁବ ପ୍ରତିଭାଙ୍କୁ କରାଯାଇଛି ସମ୍ମାନିତ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏକ କର୍ମଶାଳା ଏବଂ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଛନ୍ତି ଯୁବ ପ୍ରତିଭା ବିଶ୍ୱବିଜୟୀ ମହାପାତ୍ର।
Age is just a number. ଯେକୌଣସି ସମୟରେ।